ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ SSC ଜିଡିର ଗୋଟେ ନ୍ୟୁ ନୋଟିସ୍ ଆସିଯାଇଛି ମାର୍ଚ୍ଚ 24ରେ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ। ଏଇ ନୋଟିସ୍ରେ କ'ଣ ରହିଛି, ବହୁତ ଖୁସି ଖବର ରହିଛି ଆପଣଙ୍କ ପାଇଁ। ଦେଖିବା ଚାଲନ୍ତୁ ସେ ନୋଟିସ୍ରେ ଆପଣଙ୍କ ପାଇଁ କ'ଣ ରହିଛି। ତେବେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ପାଖରେ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ପ୍ରକାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ନୋଟିସ୍ଟି କ'ଣ ରହିଛି। SSC ଜିଡିର ନୋଟିସ୍ଟି ରହିଛି ଯେ ଆପଣଙ୍କର ଯେଉଁ ପିଲାମାନେ 35%ର ଯେଉଁ ପିଲାମାନେ ପାସ୍ କରି ଯାଉଥିଲେ, ସେମାନଙ୍କର ମାର୍କ କମି ଦିଆଯାଇଛି। ମାନେ ସେମାନଙ୍କର ମାର୍କ କମ୍ରୁ ସେମାନେ ସିଲେକ୍ସନ୍ ନେବେ, ନୁହେଁ କି ନିଜସ୍ୱ ମାର୍କ କମି ଦିଆଯାଇଛି। ଆଗରୁ ଯେତେବେଳେ 35% ପିଲାମାନେ ସିଲେକ୍ସନ୍ ନେଉଥିଲେ, ଏବେ 30%ର ସିଲେକ୍ସନ୍ ହେବେ। ମାନେ ପାସ୍ଟା ତାର ସର୍ବନିମ୍ନ ପାସ୍ଟା ହିଁ 30% କରିଦେଇଛି। ଆଗରୁ 35 ଥିଲା। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଦ ପାରା 13.2, ମାନେ 13.2ରେ ଆଗରୁ ଯେଉଁ ପାରା ଥିଲା ତାକୁ କ'ଣ କରାଯାଇଛି ନା ରିଭାଇଜ୍ କରାଯାଇଛି। ଏଠି ଲେଖା ହେଇଛି ରିଭାଇଜ୍ କରାଯାଇଛି। ତେବେ ଆପଣ ସାମ୍ନାରେ ଦେଖିପାରିଲେ। ଦେଖନ୍ତୁ 13.2ରେ କ'ଣ ଥିଲା ଆଉ କ'ଣ ରିଭାଇଜ୍ କରାଯାଇଛି, ଆସନ୍ତୁ ଦେଖିବା। ଦେଖିପାରୁଥିବେ ଏଠି ଅଛି 13.2ରେ। ଦେଖନ୍ତୁ ଏଠି EWS ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। EWS, ESM ଆଉ ୟୁଆର୍ରେ ଆପଣଙ୍କର 35% ଥିଲା ଆଉ SC, ST, OBCରେ ଆପଣଙ୍କ 33% ଥିଲା। ମାନେ ମନେକର ଗୋଟେ ଷ୍ଟେଟ୍ରେ ଭେକେନ୍ସି ଅଛି 200 ଭେକେନ୍ସି, ମାନେ ସିଏ 10 ଗୁଣା କି 12 ଗୁଣା ନେଉଥିଲା ନା। ଆଗଥର 10 ଗୁଣ ଯାଇଥିଲା, ଏଥର ନୋଟିସ୍ରେ 12 ଗୁଣ ଆସିଛି। ତ ଯେତେବେଳେ 200 ପୋଷ୍ଟ ପାଇଁ ନୋଟିସ୍ରେ 10 ଗୁଣା ପାସ୍ ବୋଲି ଲେଖିଥିଲା, ସେଠି କ'ଣ କରୁଥିଲେ? 2000 ପିଲା ପାସ୍ କରୁଥିଲେ। ସେ 2000ର ଯିଏ ସବୁଠୁ ତଳ ପିଲା, ର୍ୟାଙ୍କ ପିଲାଟା, ସିଏ ଯଦି 35ରୁ କମ୍କୁ ଆସୁଥିବ ବା 35ରୁ କମ୍ ଥିବ, ଯଦି UR ହେଇଥିବ ବା ESM ହେଇଥିବ ବା EWS ହେଇଥିବ, ମାନେ ଏକ୍ସ ସର୍ଭିସମ୍ୟାନ୍ ବା EWS category ହେଇଥିବ, କାହିଁକିନା EWS ତ ଏଥର ନୂଆ ଆସିଛି ନା। କିନ୍ତୁ ଆପଣଙ୍କୁ କହୁଛି ଯେ ଏମିତି ଥିଲା ଏ ନୋଟିସ୍ରେ ଯେ ତାଠୁ ଯଦି କମ୍ ଥିବ ସେମାନେ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ। ମାନେ ମୋ କହିବାର ମତଲବ, ଯେଉଁ ପିଲାମାନେ 35 ତଳକୁ ରଖିଥିବେ ୟୁଆର୍ରେ, ସେମାନଙ୍କର ଯଦି ଭେକେନ୍ସି ଯଦି ଖାଲି ବି ପଡ଼ିଯାଏ, ସେମାନଙ୍କୁ ସିଲେକ୍ସନ୍ ହେବ ନାହିଁ ଡାଇରେକ୍ଟଲି। ବୁଝିପାରିଲେ? ଯଦି ମନେକର ଆପଣଙ୍କର ଅଛି 34 ଆଉ ଆପଣଙ୍କର ଷ୍ଟେଟ୍ରେ ଭେକେନ୍ସି, ଆପଣଙ୍କ କ୍ୟାଟେଗୋରୀରେ ଭେକେନ୍ସି ଫାଙ୍କା ପଡ଼ିଛି, କିନ୍ତୁ ଆପଣଙ୍କୁ କାହିଁକି ଜବ୍ ଦିଆଯାଉନି ନା ଏଠି ଡିଟେଲରେ ସେ ଲେଖିଦେଇଥିଲା ଯେ 35% କମ୍ ରଖିଲେ ଆପଣଙ୍କୁ ଜବ୍ ଦିଆଯିବନି, ଭେକେନ୍ସି ବରଂ ଫାଙ୍କା ପଡ଼ିଯାଉ। ବୁଝିପାରିଲେ? ମାନେ ଡାଇରେକ୍ଟଲି ଆପଣ ଡିସ୍କ୍ୱାଲିଫାଏ। କିନ୍ତୁ ସେଇଟା ଏବେ କମି ଦେଇଛି, ସେଇଟା ଖୁସି ଖବର। କିନ୍ତୁ ଆମ ଓଡ଼ିଶା ନେଇ ଏଇଟା ବିଶେଷ ଖୁସି ଖବର ନୁହେଁ। କାହିଁକି ନା ଆମ ଓଡ଼ିଶାରେ 35%ରୁ ତଳକୁ କଟଅଫ୍ କେବେ ଯାଏନି, 35ରେ ସବୁବେଳେ ର୍ୟାଙ୍କ ରୁହେ। ଆଉ ଏଥର ଭେକେନ୍ସି ବହୁତ କମ୍ ଅଛି। ଭେକେନ୍ସି ଯଦି ବଢ଼େ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯିବ। ଦେଖନ୍ତୁ ଦେଖିବା, ଏଇଟା ଏବେ କ'ଣ କରିଛି ନା UR 30% କରିଦେଇଛି, EWS ଆଉ OBC କରିଦେଇଛି 25%, SC, ST, ex serviceman 20%। ଏଇଟା SSC କରିଛି, ବହୁତ ଠିକ୍ କରିଛି। କାହିଁକି ନା ବହୁତ ଷ୍ଟେଟ୍ରେ ନହେଲେ ଏବେ ଭେକେନ୍ସି କ'ଣ ହୋଇଥାନ୍ତା ନା ଭେକେନ୍ସି ବହୁତ ହି ଖାଲି ପଡ଼ିଯାଇଥାନ୍ତା। କିନ୍ତୁ ଆମ ଷ୍ଟେଟ୍ରେ ଧରାଯାଉ, ମନେକର ଆମର ଯାଉଥିଲା 50 ପାଖାପାଖି କଟଅଫ୍ ଯାଉଥିଲା, ଏଭରେଜ୍ 50 ପାଖାପାଖି ଯାଉଥିଲା। ଆମର ଯେଉଁ ନେଗେଟିଭ୍ ମାର୍କିଂ ପାଇଁ ବା ଏଥର ବହୁତ ହାର୍ଡ ସିଫ୍ଟ ପାଇଁ ଆମର କଟଅଫ୍ କମି ଯାଇପାରେ, ବଟ୍ ଏତେ ବି କମିବନି ଯେ 33% କି 35%ରୁ କମିଯିବ। ବୁଝିପାରିଲେ? କିନ୍ତୁ ଅଲଗା ଅଲଗା ଷ୍ଟେଟ୍ର ଯେଉଁଠି 33, 35ରେ ହିଁ କଟଅଫ୍ ଯାଉଥିଲା, ସେଠି ତ ନିଶ୍ଚିତ ଭାବେ କମିଯିବ। ତେଣୁ ଅଲ୍ ଇଣ୍ଡିଆ ରୁଲ୍ ଅନୁସାରେ ଏହାକୁ ସିଏ କରିଲା। କିନ୍ତୁ ଆପଣମାନଙ୍କ ପାଇଁ ଖୁସି ଖବର ହେଇପାରେ, ଯେତେବେଳେ ଯଦି SSC ଜିଡିରେ 2021ରେ ଭେକେନ୍ସି ଯଦି ଏଡ୍ ହୁଏ, ଭେକେନ୍ସି ଯଦି ଇନକ୍ରିଜ୍ ହୁଏ, ତାହେଲେ ହୁଏତ କଟଅଫ୍ ବହୁତ ହି କମିଯାଇପାରେ। ଦେଖନ୍ତୁ, ଆପଣଙ୍କୁ ବହୁତ ହି ପିଲା ଥିବ, ବହୁତ ପିଲା କହିବେ ନାଇଁ, ଏଥର କଟଅଫ୍ ବଢ଼ିବ ନାହିଁ। ଦେଖନ୍ତୁ, ମୁଁ ଭିଡ଼ିଓ ନିଶ୍ଚିତ ବନେଇବି, ଦିନେ ଦୁଇ ଦିନ ଭିତରେ ଭିଡ଼ିଓ ପକେଇବି ଯେ ଭେକେନ୍ସି ବଢ଼ିବାର ଗ୍ୟାରେଣ୍ଟି 100% ଅଛି। ମୁଁ ଆପଣଙ୍କୁ ପୁରା ଲଜିକ୍ ସହ ବୁଝେଇଦେବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହା ବାଦେ ମୁଁ ଆପଣଙ୍କୁ କହିଦେଉଛି ଯେ ଏ ବର୍ଷର ଭେକେନ୍ସି ଅନୁସାରେ କେତେ ପିଲା। ଦେଖନ୍ତୁ, ଏଠି ଭେକେନ୍ସି ଦେଖନ୍ତୁ ରହିଛି 25,271। ଭଲ ଭାବେ ଏଠି ଦେଖୁଥିବେ। ତେବେ ଏଠି ଲେଖା ହେଇଛି।